ରାଉରକେଲାରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ। 5T ସଚିବଙ୍କ ଆଗରେ ଛାତ୍ରଛାତ୍ରୀ ବଖାଣିଲେ ନିଜ ନିଜର ଭବିଷ୍ୟତର ସ୍ୱପ୍ନ। ଭିକେ ପାଣ୍ଡିଆନ ବି ଦେଲେ ପ୍ରତିଶ୍ରୁତି, ସୁଧୁରିବ ସରକାରୀ ହାଇସ୍କୁଲର ରୂପରେଖ।
ମୋର ଲକ୍ଷ୍ୟ ହେଉଛି ଯେ ମୁଁ ବଡ଼ ହେଇ ଜଣେ ବଡ଼ ପ୍ରଶାସନିକ ଆର୍ମି ଅଫିସର ହେବି।
ମୋର ଲକ୍ଷ୍ୟ ହେଉଛି ମୁଁ ଜଣେ ସାଇଣ୍ଟିଷ୍ଟ ହେବି।
ମୋର ଜୀବନର ଲକ୍ଷ୍ୟ ଯେ ମୁଁ ଜଣେ ଟିଚର ବନିବି।
ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଓ ସମ୍ଭାବନା। 5T ସଚିବଙ୍କ ଆଗରେ ଭବିଷ୍ୟତକୁ ନେଇ ଦେଖିଥିବା ସ୍ୱପ୍ନ ବଖାଣିଲେ ପିଲା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇ ଗୋଟି ଗୋଟି କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ସ୍ୱପ୍ନ ବାବଦରେ ଶୁଣିଥିଲେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ସରକାରଙ୍କ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ସୁନ୍ଦରଗଡ଼ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ସହ କରିଥିଲେ ଆଲୋଚନା। ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନଙ୍କ ସହ ଭର୍ଚୁଆଲରେ କଥା ହୋଇଥିଲେ। ଛାତ୍ରଛାତ୍ରୀମାନେ ବଖାଣିଥିଲେ ନିଜ ନିଜର ସ୍ୱପ୍ନ। ତେବେ ପିଲାମାନଙ୍କ ସ୍ୱପ୍ନ ପୂରଣ ହୋଇପାରିଲେ ହିଁ ନୂଆ ଓଡ଼ିଶା ଗଠନ ସମ୍ଭବ ହୋଇପାରିବ ବୋଲି କହିଛନ୍ତି ପାଣ୍ଡିଆନ। ଏହି ଅବସରରେ ପ୍ରଥମ ପର୍ଯ୍ୟାୟରେ ରାଉରକେଲା ମହାନଗର ନିଗମ ଅଧୀନରେ ଥିବା 10ଟି ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆମର 10ଟି ସ୍କୁଲକୁ ଆମେ ଫେଜ୍ ୱାନ୍ରେ ନେଇଛୁ ଏବଂ ତା'ର ସବୁ ପ୍ରକାର ଡେଭଲପମେଣ୍ଟ ଆମେ କରୁଛୁ। ସବୁଠୁ ବଡ଼ ଏଥିରେ ଆଉ ଗୋଟେ ପାର୍ଟ ହେଉଛି ଯେଉଁ ସଫ୍ଟ ସ୍କିଲ୍ସ, ପିଲାମାନଙ୍କର leadership quality, community participation, alumni participation, ପିଲାମାନଙ୍କର ଦକ୍ଷତା ବୃଦ୍ଧି, ସ୍କିଲ୍ ଡେଭଲପମେଣ୍ଟ, ଏସବୁ ପ୍ରକାର ଆକ୍ଟିଭିଟିଜ୍ ଆମେ ଡେଭଲପ୍ କରୁଛୁ।
ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ବିଜ୍ଞାନାଗାର, ଖେଳ ପଡ଼ିଆ, ପାନୀୟ ଜଳ ଏବଂ ସ୍ୱଚ୍ଛ ଶୌଚାଳୟ ଆଦି ଉପରେ ପ୍ରାଥମିକତା ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 50ଟି ସରକାରୀ ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟ ପ୍ରଶାସନ ପକ୍ଷରୁ ହାତକୁ ନିଆଯାଇଛି। ସେଥିମଧ୍ୟରେ ରାଉରକେଲାର 10ଟି ହାଇସ୍କୁଲ ରହିଛି। ହାଇସ୍କୁଲରେ ପାଠପଢ଼ାର ସବୁ ବ୍ୟବସ୍ଥା ଆରମ୍ଭ ହେଉଥିବାରୁ ଛାତ୍ରଛାତ୍ରୀମାନେ ଖୁସି ପ୍ରକଟ କରିଛନ୍ତି।
ଇ ଲାଇବ୍ରେରୀ ଆଉ ସ୍ମାର୍ଟ କ୍ଲାସ୍, ଆମର ଯେଉଁ ଖେଳ ପ୍ରତି ଯେଉଁ ଛୁଆମାନଙ୍କର ଆଗ୍ରହ ଅଛି, ସେମାନେ ବି ଆହୁରି ଆଗକୁ ବଢ଼ିପାରିବେ। ସେଥିପାଇଁ କ୍ରୀଡ଼ାର ଯେଉଁ ଇଏ କରାହେଉଛି, ସେଇଟା ବି ବହୁତ ଖୁସି ଲାଗୁଛି ଏଥିପାଇଁ।
ଖେଳ ପଡ଼ିଆର ରିନୋଭେସନ୍ ଅଛି, ଖେଳ ସାମଗ୍ରୀ ଯୋଗାଣ ଅଛି ଏବଂ ଶୌଚାଳୟ, ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟାଳୟର ବ୍ୟୁଟିଫିକେସନ୍, ଏସବୁ କାମ ହେବ। ତ ଆମ ବିଦ୍ୟାଳୟରେ ମଧ୍ୟ ସେ କାମର ଆରମ୍ଭ ହେଇଯାଇଛି।
5T ଅଧୀନରେ ହାଇସ୍କୁଲଗୁଡ଼ିକୁ ନୂଆ ରୂପ ଦେବା ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ ହେବା ସହିତ ଭବିଷ୍ୟତର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରିବ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।